ହିନ୍ଦୋଳ ଏନ୍ଏସି ବସଷ୍ଟାଣ୍ଡ ନିକଟସ୍ଥ ଆମ୍ବେଦକର ଛକରେ 14 ଏପ୍ରିଲ 2026 ମଙ୍ଗଳବାର ଦିନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ପବିତ୍ର ଜନ୍ମ ଜୟନ୍ତୀ ଅପୂର୍ବ ହର୍ଷ ଉଲ୍ଲାସ ଏବଂ ଭକ୍ତି ଭାବରେ ପାଳନ କରାଯାଇଛି। ହିନ୍ଦୋଳ ଓ ଆଖପାଖ ଅଞ୍ଚଳରୁ 200ରୁ ଅଧିକ ଆମ୍ବେଦକର ପ୍ରେମୀ ଭାଇ ଓ ଭଉଣୀମାନେ ହୃଦୟର ଗଭୀର ଶ୍ରଦ୍ଧା ଓ ସମ୍ମାନ ସହିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କର ଅମର ଆଦର୍ଶକୁ ସ୍ମରଣ କରିଥିଲେ। ବାତାବରଣଟି ଭକ୍ତି, ଉତ୍ସାହ ଓ ଆନନ୍ଦରେ ମୁଖରିତ ହୋଇଉଠିଥିଲା। ଏ ପବିତ୍ର ଅବସରରେ ହିନ୍ଦୋଳ ପୋଲିସ ପକ୍ଷରୁ ଏସ୍ଡିପିଓ ଶ୍ରୀ ସୁବ୍ରହ୍ମଣ୍ୟ ସାର୍ ମହୋଦୟ, ହିନ୍ଦୋଳ ପୋଲିସ କର୍ମଚାରୀ ବୃନ୍ଦ, ଜଣାଶୁଣା ସମାଜସେବୀ ଶ୍ରୀ ଅଜୟ କୁମାର ଦାସ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସସ୍ମିତାରାଣୀ ନାୟକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବାବା ସାହେବଙ୍କ ଜୀବନ ଓ ବିଚାରଧାରାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସେମାନେ ଆହ୍ୱାନ ଦେଉଥିଲେ ଯେ ଆଗାମୀ ଦିନରେ ହିନ୍ଦୋଳ ଓ ଆଖପାଖ ଅଞ୍ଚଳରେ ବାବା ସାହେବଙ୍କ ସମାନତା, ନ୍ୟାୟ ଓ ଶିକ୍ଷାର ବିଚାରକୁ ପ୍ରତି ଘରେ ପ୍ରଚାର ଓ ପ୍ରସାର କରିବା ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ଉଚିତ। ଆମ୍ବେଦକର ଜୟନ୍ତୀ କାର୍ଯ୍ୟକଳାପ ମହେଶ୍ୱର ନାୟକ, ଦୁଃଶାସନ ନାୟକ, ଚନ୍ଦନ ନାୟକ, ଅଶୋକ ନାୟକ, ପଦ୍ମଚରଣ ନାୟକ, ଶରତ ନାୟକ, ଅଭିରାମ ନାୟକ, ସୁନୀତା ଗୋଛାୟତ ଏବଂ ଅନ୍ୟାନ୍ୟ ନିଷ୍ଠାବାନ ଆମ୍ବେଦକର ପ୍ରେମୀମାନଙ୍କ ଅକ୍ଳାନ୍ତ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେମାନଙ୍କର ଏହି ନିଷ୍ଠାପର ସହଯୋଗ ସତରେ ପ୍ରେରଣାଦାୟକ ଥିଲା। ବହୁଜନ ସମାଜ ତରଫରୁ ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ବିଶିଷ୍ଟ ଅତିଥି, ପୋଲିସ ପ୍ରଶାସନ, ସମାଜସେବୀ ଓ ଆମ୍ବେଦକର ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ ଆୟୋଜକ ବନ୍ଧୁମାନେ। ଢେଙ୍କାନାଳ ଉଡ଼ାପଡ଼ାରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।